ଜୁନ୍ ଆରମ୍ଭରୁ ବଡ଼ ପରିବର୍ତ୍ତନ, ମାସିକ ବଜେଟରେ ପଡ଼ିବ ପ୍ରଭାବ। ଏଲପିଜି ଗ୍ୟାସ୍ ଠାରୁ ନେଇ ଦୁଇ ଚକିଆ ଯାନ ପର୍ଯ୍ୟନ୍ତ ସବୁ ହେବ ମହଙ୍ଗା। ପ୍ରତି ମାସ ଭଳି ଜୁନ୍ ମାସ ଆରମ୍ଭରେ କିଛି ନିୟମ ଏବଂ ଦରଦାମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣଙ୍କ ପକେଟ ଏବଂ ବଜେଟ ଉପରେ ନିହାତି ଭାବେ ପ୍ରଭାବ ପକାଇବ। ତେଣୁ ନୂଆ ମାସ ଆରମ୍ଭ ହେବା ପୂର୍ବରୁ ଜାଣି ନିଅନ୍ତୁ ଏହି ସବୁ ଜରୁରୀ ସୂଚନା। ବଦଳିପାରେ ଏଲପିଜି, ସିଏନଜି ଏବଂ ପିଏନଜିର ଦରଦାମ। ସରକାରଙ୍କ ଦ୍ୱାରା ପ୍ରତି ମାସ ଆରମ୍ଭରେ ଏଲପିଜି, ସିଏନଜି ଓ ପିଏନଜି ଗ୍ୟାସର ନୂଆ ମୂଲ୍ୟ ନିର୍ଦ୍ଧାରିତ ହୋଇଥାଏ। ଗତ ଏପ୍ରିଲ ଏବଂ ମେ ମାସରେ 19 କେଜି କମର୍ସିଆଲ ଗ୍ୟାସ ସିଲିଣ୍ଡରର ଦର ଲଗାତାର ହ୍ରାସ କରାଯାଇଥିଲା। ହେଲେ ଘରୋଇ ଗ୍ୟାସ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ହୋଇନଥିଲା। ତେଣୁ ଜୁନରେ ଏହି ଦରରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ମହଙ୍ଗା ହେବ ଦୁଇ ଚକିଆ ଇଲେକ୍ଟ୍ରିକ ଯାନ। ଗତ 21 ମେରେ ଜାରି ହୋଇଥିବା ନୋଟିଫିକେସନ ମୁତାବକ ଦୁଇ ଚକିଆ ଇଲେକ୍ଟ୍ରିକ ଯାନ ଉପରେ ଦିଆଯାଉଥିବା ସବସିଡିରେ ହ୍ରାସ କରିଛି ଭାରୀ ଉଦ୍ୟୋଗ ମନ୍ତ୍ରାଳୟ। ପୂର୍ବରୁ ଏହି ସବସିଡି ପ୍ରତି କିଲୋୱାଟ ଘଣ୍ଟା ପିଛା 15,000 ଟଙ୍କା ଥିଲା, କିନ୍ତୁ ଏବେ ଏଥିରେ ହ୍ରାସ ହୋଇ 10,000 ଟଙ୍କା କରିଦିଆଯାଇଛି। ସେଥିଲାଗି ଜୁନ୍ 1 ତାରିଖ ଠାରୁ ଦେଶରେ ଦୁଇ ଚକିଆ ଇଲେକ୍ଟ୍ରିକ ଯାନର ଦାମ 25ରୁ 30 ହଜାର ଅଧିକ ବଢିଯିବ। 1 ଜୁନରୁ ଖୋଜି ଖୋଜି ଲୋକଙ୍କୁ ଟଙ୍କା ଫେରସ୍ତ କରିବ ବ୍ୟାଙ୍କ। ବ୍ୟାଙ୍କ ମାନଙ୍କରେ ପଡ଼ିଥିବା ଦାବିହୀନ ଜମାଗୁଡ଼ିକର ଉତ୍ତରାଧିକାର ଖୋଜି ସେମାନଙ୍କୁ ଟଙ୍କା ଫେରାଇବାକୁ ନିଷ୍ପତ୍ତି ନେଇଛି ଆରବିଆଇ। ସେଥିପାଇଁ ଦେଶର ସମସ୍ତଙ୍କ ବ୍ୟାଙ୍କ ଲାଗି 100 ଡେଜ୍ 100 ପେଜ୍ ଅଭିଯାନ ଆରମ୍ଭ କରିବାକୁ ଘୋଷଣା କରିଛି। ଏଣିକି ଦେଶର ପ୍ରତି ଜିଲ୍ଲାରେ ପ୍ରତି 100 ଦିନରେ 100ଟି ଦାବିହୀନ ଡିପୋଜିଟ୍ ରକମ ଫେରାଇବେ ବ୍ୟାଙ୍କ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।